ଫାଇନାଲି ଆସିକି ଆମେ ପହଞ୍ଚିଗଲେ ନୀଳଗିରି।
ଜୟ ଜଗନ୍ନାଥ।
ଦେଖନ୍ତୁ ଆମ ନୀଳଗିରି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଜନ୍ମାଷ୍ଟମୀରେ ଆଜି ଆମେ ସମସ୍ତେ ଯାଉଛେ, ଆମେ 2 ଜଣ ଯାଉଛେ ଆମ ସାଙ୍ଗ ଘରକୁ। ଦେଖିପାରୁଥିବେ, ଆମେ ପହଞ୍ଚିଗଲେଣି ନୀଳଗିରି। ମୁଁ ଫାଷ୍ଟରୁ ଭିଡ଼ିଓଟା ବନେଇବାକୁ ଭାରି ଭୁଲି ଯାଇଛି, କାହିଁକିନା ଆମେ ଜଲ୍ଦି ଟିକେ ଥିଲୁ, ଜଲ୍ଦି ଯାଇକି କେମିତି ରିଟର୍ଣ୍ଣ କରିବୁ। ଏଇଠୁ ନିହାତି ଆମକୁ ଲାଗିବ ଘଣ୍ଟେ ଘଣ୍ଟେ 45 ମିନିଟ୍ ଖଣ୍ଡେ ଲାଗିବ।
2 ଘଣ୍ଟା।
ଦେଖିବା, ଆମେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ପୁରା ଭିଡ଼ିଓ ମୁଁ ଚାହୁଁଛି କଭର୍ କରିବା ପାଇଁ। ଦେଖିବା, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କଲେ ଆମକୁ ଖୁସି ଲାଗିବ, ମୋଟିଭ୍ ହେବ ଯେ ଆଉ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି। ଏ ରେଡ଼୍ କଲର୍ ବଟନ୍ଟାକୁ ଟିପି ଦିଅନ୍ତୁ।
ଦେଖନ୍ତୁ ଆମ ନୀଳଗିରି ପାହାଡ଼। ଫାଇନାଲି ଆସିକି ଆମେ ପହଞ୍ଚିଗଲେ ସୁଜନାଗଡ଼। ସୁଜନାଗଡ଼ ରାସ୍ତାରେ ଯାଉଛୁ, ପାହାଡ଼ ଭିତରେ ପୁରା ବଣ ଜଙ୍ଗଲ ଏରିଆ। ଦେଖିପାରୁଥିବେ କେମିତି ବଣ, ଦେଖ ଖାଲି ଗଛ ପତ୍ର କେମିତି ଗଛ ପତ୍ର, ଶାଳ ଗଛ। ପାହାଡ଼ ମଝିରେ ରାସ୍ତା ଯାଇଛି, ରୋଡ଼ ଯାଇଛି, ଆମେ ଚାଲିଛୁ ସେଇ ରୋଡ଼ରେ।
ଆମର ଗାଡ଼ି ସ୍ପିଡ଼ ବି ଏତେ
ଆମ ଗାଡ଼ି ସ୍ପିଡ଼ ପୁରା 40ରେ ଅଛି, ବେଶୀ।
ଆପଣମାନେ ଦେଖିପାରୁଥିବେ, ତ ଆମେ ଆଜି ବାଲେଶ୍ୱର ଏରିଆ ସରିଗଲା, ଏଇଠୁ ଷ୍ଟାର୍ଟ ହେବ ଆମର ମୟୂରଭଞ୍ଜ। କାହିଁକିନା ଆମେ ଥିଲେ ସେତେବେଳେ ବ୍ଲଗ୍ ବନାଉଥିଲେ ଯେ ବାଲେଶ୍ୱର ଏରିଆ, ତ ବାଲେଶ୍ୱର ଏରିଆ ଭିତରେ ଆମେ ଥିଲୁ। ଏବେ ଆମେ ପହଞ୍ଚି ଯାଇଛୁ ମୟୂରଭଞ୍ଜ ମଝାମଝି ବରଗଡ଼। ଦେଖିପାରୁଥିବେ ଆପଣ, ନଜାରା ଦେଖିପାରୁଥିବେ। ଏଇଟା ହେଲା ମୟୂରଭଞ୍ଜର ଏଇଠୁ ହେଉଛି ଆମର ମୟୂରଭଞ୍ଜ ଏପଟକୁ, ଆଉ ମୟୂରଭଞ୍ଜରୁ ସେପଟକୁ ହେଲା ବାଲେଶ୍ୱର। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଆମେ ଚେଷ୍ଟା କରୁଛେ ପୁରା ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆମର ଭିଡ଼ିଓ ଯଦି ପସନ୍ଦ ହୁଏ, ଲାଇକ୍ଟେ କରିବେ, ସବସ୍କ୍ରାଇବ୍ଟେ କରିବେ ଆଉ ସେୟାର ନିଶ୍ଚୟ କରିବେ, କାହିଁକିନା ଆପଣମାନଙ୍କର ସେୟାରରେ ଆପଣମାନଙ୍କର ସାଙ୍ଗସାଥି ସମସ୍ତଙ୍କ ପାଖକୁ ପଠାନ୍ତୁ। ଆଉ ସାଙ୍ଗମାନେ କିଛି ସବସ୍କ୍ରାଇବ୍ କଲେ, ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମେ ଆଗକୁ ଆଗକୁ ଗୋଟେ ଗୋଟେ ଭଲ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବା। ତା ପାଇଁ ତ ଚାଲନ୍ତୁ, ଆଉ ଡେରି କରିବାନି, ଆମକୁ ଆହୁରି ପହଞ୍ଚିବାକୁ ପଡ଼ିବ, ଟାଇମ୍ ହେଇଗଲାଣି, ଆଉ ରହିଲାଣି, ଆଉ ଅଳ୍ପ ବାଟ ରହିଛି, ଦେଖିବା। ତ ଭିଡ଼ିଓରେ ବନେଇ ରୁହନ୍ତୁ ହେଲା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ମୟୂରଭଞ୍ଜ ଆମର, ଏଇଟା ହେଲା ବରଗଡ଼ଟା। ତ ଏଇଠୁ କ୍ରସ୍ କଲା ପରେ ଆମର ଏଇଟା ଏଣିକି ମୟୂରଭଞ୍ଜ ରହିବ। ତ ମୟୂରଭଞ୍ଜର ଷ୍ଟାର୍ଟିଂ ହେଲା ଏଇଠୁ। ଆମର ବାଲେଶ୍ୱର ସରିଗଲା, ଆମେ ବାଲେଶ୍ୱରରୁ ଆସୁଥିଲୁ, ତ ଏଇ ଜାଗା ସରିଗଲା। ତ ଭିଡ଼ିଓରେ ବନେଇ ରୁହନ୍ତୁ, କାହିଁକିନା ଭିଡ଼ିଓ ଦେଖିବା ପାଇଁ ଯଦି ପସନ୍ଦ ଆସିଲା ତାହେଲେ ଲାଇକ୍ କରିବେ, ନିହାତି ସବସ୍କ୍ରାଇବ୍ କରିବେ, କାହିଁକିନା ସବସ୍କ୍ରାଇବ୍ କଲେ ତ ଆମକୁ ମୋଟିଭେସନ୍ ମିଳିବ ଯେ ଆମେ ଆଉ ଆଗକୁ ଭଲ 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 ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଇ ପାରିବୁ। ସେଥିପାଇଁ ଆପଣମାନେ ଭିଡ଼ିଓ ବନେଇ ରୁହନ୍ତୁ, ଆମେ ଏଇଠୁ ଗାଡ଼ି ଷ୍ଟାର୍ଟ କରିବା, ଯିବା।
ଆମର ଆଗରେ ପୁଲିସ ମାମୁଁ ଠିଆ ହେଇଥିଲେ ପୁରା କପ୍ତିପଦା ରୋଡ଼ ସାମ୍ନାରେ। ଆମେ ସେବାଟେ ନ ଯାଇକି, ଆମେ ଲାଇସେନ୍ସ ଆଣିନଥିଲୁ ବୋଲି ରୋଡ଼ କ୍ରସ୍ କରି ଅଲଗା ଗୋଟେ ଗଳିରେ ଯାଉଛୁ। ଦେଖିପାରୁଥିବେ କେମିତିକା ଗାଁ ଗହଳି ରାସ୍ତା। ଦେଖିପାରୁଥିବେ, ଆମେ ବାଟରେ ପୁଲିସ ମାମୁଁ ଠିଆ ହେଇଥିଲେ, ଆମେ ବାଟ ଭୁଲି ଯାଇଛୁ। ଏଇ ଭାଇ ଆମକୁ ନେଇକି ଯାଉଛନ୍ତି, ଆଗେ ଆଗେ ଚାଲିଛନ୍ତି, ଆମେ ତାଙ୍କ ପଛରେ ଚାଲିଛୁ। ବଣ ଜଙ୍ଗଲ ଗାଁ ରାସ୍ତା ଭିତରେ ଆମେ ପଶିକି ଆସିଛୁ।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କପ୍ତିପଦାରେ। ଦେଖିପାରୁଥିବେ କପ୍ତିପଦା ରୋଡ଼ ବୋର୍ଡ଼ ଦେଖିପାରୁଥିବେ, କପ୍ତିପଦା ବୋର୍ଡ଼ ଆମର ଦେଖିପାରୁଥିବେ। ତିନି ଛକି ଅଛି, ତିନି ଛକିରେ ବାରିପଦା ରୋଡ଼ ଆମର ଏଇ ଯାଇଛି। ଦେଖନ୍ତୁ, ଏଇ ଏପଟେ ଏଇ ବାରିପଦା ରୋଡ଼, ଏପଟେ ଆମର ଏଇ କପ୍ତିପଦା ରୋଡ଼। ଆମେ କପ୍ତିପଦା ଆଡ଼କୁ ଯାଇଛୁ। ଦେଖନ୍ତୁ, ଏଇ ମାର୍କେଟ ଆସିଗଲା।
ବାପା ଆମର ବସୁଛନ୍ତି। ଆଉ ଏଇଟା ଭାଙ୍ଗିଦେଲ ନା କଣ? ଏଇ ଭାଙ୍ଗିଛି, ଆଉ କିଏ ଭାଙ୍ଗିବ? ଆଉ ହେ ବା ଭାଙ୍ଗିକି ଯୋଡ଼ୁଛୁ, ହେ ସେଇ ପୁରା ଭାଙ୍ଗିକି ଯୋଡ଼ୁଛୁ। ନାନୀ ବଇଛି ଲୋ, ମୋ ନାନୀକି ଦେଖିଦିଅ ଟିକେ। ବା କାଇଁ? ଏଇଠି ଶୋଇଛି। ହେ ଦାଣ୍ଡ ବାହାର ନା କାହିଁକି? ବାବା, ଦେହ ଭଲ ନା? ବିଜୟ ହେଲା। ହଉ ହଉ, ଟିକେ ଗଡ଼ି ପଡ଼, ଗଡ଼ି ପଡ଼, ଗଡ଼ି ପଡ଼, ମୁଁ ଅଛି, ଟିକେ ଗଡ଼ି ପଡ଼। ଆଉ ତମର ସବୁ ଭଲ ନା? ଗୁଡ଼ କ'ଣ ଧୁଏ? ଆମେ କ'ଣ ଏଠି ନୂଆ ବନ୍ଧୁଆ ସାଇଜ ସବୁ ଗୁଡ଼ ଧୁଏ? ଏଇ କିଏ ଗୁଡ଼ ଧୁଏ? ମୁଁ ଗୁଡ଼ ଧୁଏ।
ଫାଇନାଲି ଆମେ କାଳ ଡ୍ୟାମ୍ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ମୁଁ ଭିଡ଼ିଓ ବନଉଛି, ମୋ ଭାଇ ଗାଡ଼ି ଚଲାଉଛି। ଡ୍ୟାମ୍ ଉପରକୁ ଆମେ ଯିବୁ। ଉଛୁଣା ତଳ ରାସ୍ତାରେ ବାଇକ୍ ଆମେ ନେଇକି ଯାଉଛୁ, ଡ୍ୟାମ୍ ଉପରକୁ ବାଇକ୍ ନେଇକି ଯିବୁ।
ଗେଟ୍ଟା ବନ୍ଦ ଅଛି।
ମେନ୍ ଗେଟ୍ ବନ୍ଦ ଅଛି, ଚାବି ପଡ଼ିଛି, ସେଥିଲାଗି ଆମେ ବୁଲିକି ଉପର ବାଟେ ଯାଉଛୁ। ଦେଖିପାରୁଥିବେ, ଏଇ ଡ୍ୟାମ୍ଟା ଏଇଟା ହିଁ। ଆମେ ରାସ୍ତାରେ, ଏଇ ତଳ ରାସ୍ତାରେ ଯାଉଛୁ।
ପୁରା ଭିଡ଼ିଓଟି ଏଇଠୁ ସ୍କିପ୍ କେହି କରିବେନି, କାହିଁକିନା ଏଇଠୁ ଭିଡ଼ିଓଟା ଦେଖନ୍ତୁ, ଇଣ୍ଟରେଷ୍ଟିଂ ଭିଡ଼ିଓ।
ଏଇଠୁ ଆମର ଇଣ୍ଟରେଷ୍ଟିଂ ଭିଡ଼ିଓ। କେବଳ ଆରି ପାଇଁ ଆମେ ଏତେ ବାଟ ଆଜି ଆସିଛୁ। 60-70 କିଲୋମିଟର ପାଖାପାଖି ଆମର ବାଟ ଆସିଛୁ ଆମେ ଏଇ ଡ୍ୟାମ୍କୁ ଦେଖିବା ପାଇଁ।
ମୋ ସାଙ୍ଗ ଘର ଭିଡ଼ିଓ ବି ଦେଖିଲେ ତ ଏଠି ଡ୍ୟାମ୍ ଭିଡ଼ିଓ ବି ଦେଖିବା ପାଇଁ ମୁଁ ଗଲି। ମୁଁ ଭାବିଲି ଡ୍ୟାମ୍ର ଭିଡ଼ିଓଟା ବନେଇଦେବା, କାହିଁକିନା ମୁଁ ଆସିଛି ମାନେ ଗୋଟେ ଗୁଳିରେ ଦୁଇଟା ଶିକାର ହେବ।
ଦେଖିପାରୁଥିବେ, ଫାଇନାଲି ଡ୍ୟାମ୍ ଉପରେ କେରଙ୍ଗ ବାଇକ୍ ଯାଉଛି। ଆମେ ବି ତଳେ ଯାଉଛୁ, ଆମେ ଉପରକୁ ଯିବୁ, ଆପଣମାନଙ୍କୁ ବି ଦେଖେଇବୁ ଭିଡ଼ିଓ ଆମେ କରିକି।
ଆମର ବିଜୁ ବାବୁଙ୍କର ଫଟୋ ଲାଗିଛି ଏଠି, ବିଜୁ ବାବୁ, ନବୀନ ପଟ୍ଟନାୟକ।
ଦେଖିପାରୁଥିବେ ଏହାର କେମିତି ବଣ ଜଙ୍ଗଲ। ଡ୍ୟାମଟି ବହୁତ ଲମ୍ବା, ପ୍ରାୟ 5-6 କିଲୋମିଟର ହେବ ଡ୍ୟାମ୍ର ଲମ୍ବ। ଦେଖିପାରୁଥିବେ, ଆମେ ବି ଦେଖେଇବୁ ତୁମକୁ ଭିଡ଼ିଓରେ।
ଗାଡ଼ିକି ଏଇଠି ତ ଟେକିକି କାଢ଼ିଦେନା। ହଁ, ନା, ଆମେ ଏତେ ବଳ ନାହିଁ, ତୁ ସିଧା ପାଗଳା ହେଇଗଲୁ।
ଯିବୁ ତା ଭିତରୁ?
ବେ, ଡେଇଁ ପଡ଼ିବୁ ପାଣିକି ଆଉ ଯାହା ହଉଛି। ଲୋ ମା, ଡର। ରବେ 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 ର ର।
ଗୋଳି ପଡ଼ିବ କି?
ର, ତୁ ହଲା ନା, ମତେ ଡର ମାଡ଼ିଲାଣି।
ସାଙ୍ଗ ସାଙ୍ଗଟାକୁ।
ଦେଖନ୍ତୁ, ପାଣି ଛଡ଼ା ହେଇଛି, ପାଣି ଛଡ଼ା ଯାଇଛି। ଯୋଉ ପବନଟା ଦଉନି ନା, ସେ ପବନ ଏଠି କମ୍ ପବନ ଦଉଛି, ତ ସେଇପଟର ଯେଉଁ ବେଶୀ ପବନ ଦଉଛି, ସେଇପଟର ହେଉଛି ଆପଣଙ୍କୁ ସେପଟକୁ କ୍ୟାମେରା ବୁଲା, ସେପଟକୁ ଆଉ ଟିକେ ନେ, ଆଉ ଟିକେ ନେ, ବାସ୍।
ମାଡ଼ ହଉଛି ନା।
ଦେଖ, ଏଇଟା ଆମ ଜୁମ୍ କରିକି ଦେଖାଉଛି। ତ ଜୁମ୍ କରିକି ଦେଖାଉଛି, ଏଇପଟର ପବନଟା ବେଶୀ ଦଉଛି, ଏଇପଟଟା। ତ ଦେଖିପାରୁଥିବେ, ତ ଏଇଟା ହେଲା ଅଛି ପୁରା ଡ୍ୟାମ୍ର ପୋଜିସନ୍ଟା। ତ ଆମେ ଏଠି ମେଳା ବି ନାଗେ, ଏଠି ଦେଖିପାରୁଥିବେ, ଏଠାରେ ଆମର ମେଳା ବି ନାଗେ, ମକର ମେଳା ଯେଉଁ ସମ୍ମୁଖର ମେଳା ଯେଉଁ ଏଠି ଲାଗେ ଆମର, ଦେଖିପାରୁଥିବେ। ତ ମକର ଟାଇପ୍ର ଆସିମି, ମକର ଟାଇପ୍ର ଆସିଲା ପରେ ନେକ୍ସଟ ଭିଡ଼ିଓରେ ମୁଁ ପକେଇବି ମକର ମେଳା କେମିତି ଏପଟର ହେଉଛି ସମ୍ମୁଖର।
ବହୁତ ତଳେ 7-8 ଫୁଟ।
ହଁ,
ବହୁତ 50-60 ଫୁଟ ଉପରେ। ପାଣି ସେ ତଳି ପାଣି ଅଛି।
ଦେଖିପାରୁଥିବେ, ଏଠି ପାଣି ପ୍ରବଳ ଚାଲିଛି। ଦେଖିପାରୁଥିବେ, ଡ୍ୟାମ୍ ପାଖରେ ଘର କେତେ କଷ୍ଟରେ ରହୁଥିବେ, ସେଟା ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ। ତ ଯେଉଁମାନେ ରହୁଛନ୍ତି ଡ୍ୟାମ୍ ପାଖରେ, ତ ସେଇମାନେ ହିଁ ଜାଣିଥିବେ କେତେ କଷ୍ଟରେ ରହୁଛନ୍ତି। ତ ଏଠି ମାର୍କେଟ ବି ବସିଗଲାଣି, ଦେଖିପାରୁଥିବେ, ଏଠି ମାର୍କେଟ ବି ବସିଗଲାଣି, ପୁରା ମାର୍କେଟଟା ବସିଛି। ପଛରେ ଦେଖିପାରୁଥିବେ ମାର୍କେଟଟା ବସିଛି। ତ ଶ୍ରୀକାନ୍ତକୁ ଦେଇଛି ଆଜି। ମୁଁ ଆସିଲା ବେଳେ ମୁଁ ଗାଡ଼ି ଚଲାଉଥିଲି, ଗଲାବେଳେ ସିଏ ଗାଡ଼ି ଚଲେଇବ, ମୁଁ ଭିଡ଼ିଓ ବନେଇବି। ତ ଦେଖିବା ଶ୍ରୀକାନ୍ତ କେତେ ପର୍ଯ୍ୟନ୍ତ ଗାଡ଼ି ଚଲେଇ ପାରୁଛି। ନାଲିଗୁଡ଼ି ରାସ୍ତା ପଛପଟେ ଧୂଳି ଗୁଡ଼ିଏ ପକେଇଲୁଣି କ'ଣ?
ନିଆଁ ବାହାରି
କେଇଠି ଗୋଟେ ଘର ଘର ଦେଖୁଥିବି।
ବ୍ରେକ୍।
ନା ନା, ପଛପଟର ଘଟ ଘଟ ଦେଖୁଛି, କେଇଠି ନଟ ଗୋଟେ ଢିଲା ହେଇଛି। ଏଇ ତା ଗଲାବେଳେ ଦେଖିବା ତାକୁ ଟାଇଟ୍ କରିବା।
ଏଇ ଆଠଟା।
ହେଲେ ଆମେ ବୁଲା ସରିଗଲା, ପୁରା ଭିଡ଼ିଓ ବି ବନା ସରିଗଲା। ତ ଏଇଠୁ ଆମେ ଭିଡ଼ିଓ ଏଣ୍ଡ କରୁଛେ, ଦେଖାଯିବ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଟାଟା।
ବାଏ ବାଏ ତ ଆମେ ରଖିଲୁ। ତ ଭିଡ଼ିଓ ଏଇଠୁ ପୁରା ବନ୍ଦ ରହିଲା, ତ ନେକ୍ସଟ ଭିଡ଼ିଓରେ ଦେଖାଯିବ।
ଇଏ କିସ ବେ?
ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ରାସ୍ତା ଦେଖୁଛି ମୁଁ ଏତେ ପାହାଡ଼ ତଳକୁ ଖସିଲା।
ମା, କେଉଁଠୁ ଖସିଲେଣି ଜାଣିଛୁ ନା? ଉଠିଲା ବେଳେ
ଢେର ଢେର ପାହାଡ଼ ଉଞ୍ଚାରୁ ଖସିଲେଣି।
ଆଉ ଉଠିଲା ବେଳେ ଗାଡ଼ି କହିଲା ପାଗଳ ହେଇଯିବ। ସେ ଗାଡ଼ିଟା ତାର ଖସି ଚାଲିଛି, ପାତାଳ ତଳକୁ ଯାଉଛି। ବସ୍ ଗାଡ଼ି ବାଲାଟା ଖାଲି ଷ୍ଟାର୍ଟ ମାରି ରଖିଥିବ। ଭାରି ଡର ଏ ରାସ୍ତାର ବସର ଟ୍ରକର ଯିଏ ତାକୁ ଭାରି ତା ଜୀବନ ପାଣି ଛଡ଼େଇ ଦେଇଥିବ।
ହୁଁ।
ଆହୁରି ଖସୁଛି, ଏ ଆହୁରି ଖସୁଛି।
ହୁଁ।
ଓ, ଇଏ କିସ ଭାଇ? ଜଙ୍ଗଲ ମଝିର ସକାଳ ଯଦି ଆସିକି ଏଇ ଆଣେ ବୁଲିଥାନ୍ତେ। ଲାଇଟ୍ ପକେଇଛୁ।
ହୁଁ।
ଏଇଥର ଘର ଅଛି ବେ। ହେଭି ଡ୍ରାଇଭର ସିଏ ଉଠି ପାରିବନି।
ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଉଞ୍ଚାରୁ ଆମ ପଛରେ ଦେଖିପାରୁଥିବେ, ତ ଉଞ୍ଚାରୁ ଆମେ ଚଲେଇକି ଆଇଲେଣି,
ପୁରା ପାହାଡ଼ ତଳୁ।
ଖସାଣିରୁ ଆମେ ଖସିଲେଣି, ପୁରା ଖସାଣିରୁ ଆମେ ଖସି ସାରିଲେଣି। ପାହାଡ଼ ଏତେ ଉଞ୍ଚା, ଉଞ୍ଚାରୁ ଆମେ ପୁରା ତଳକୁ ଖସି ସାରିଲେଣି। ପାହାଡ଼ ବି ଆମ ପଛରେ ଦେଖିପାରୁଥିବେ। ମାନେ ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବାଇକରେ ଏତେ ତଳକୁ ମୁଁ
ଡରିଆ କରିଦେଇଛି।
ଡରି ଡରି ଅବସ୍ଥା ଶ୍ରୀକାନ୍ତ ପୁରା ଡରି ଯାଇଛି, ଏତେ ଡର। ମାନେ ଏତେ ପାହାଡ଼ ଏତେ ଉଞ୍ଚାରୁ ଆମେ ତଳକୁ ଖସିବାଟା, ମାନେ ବାଲାନ୍ସ କରିକି ଗାଡ଼ି ଯଦି ଆପଣମାନେ ଆସୁଛନ୍ତି ଔପଦା ବାଟେ, ତ
କତି କଥା।
ଆମର କପ୍ତିପଦାରୁ ଔପଦା ଯିବାକୁ ଯେ ରାସ୍ତାଟା ଆପଣମାନେ ଦେଖିକି ଯିବା ଆସିବା କରିବେ, କାହିଁକିନା ଉଠାଣି ଯେମିତି ଗଡ଼ାଣି ବି ସେମିତି।
ଦିନରେ ହେଇଥିଲେ ଆମେ ଭିଡ଼ିଓ କରି ଦେଖେଇଥାନ୍ତୁ।
ଦିନରେ ହେଇଥିଲେ ଦେଖେଇ ହେଇଥାନ୍ତା, କିଛି ଅସୁବିଧା ନାହିଁ। କାହିଁକିନା ରାତି ହେଲାଣି, ଆପଣମାନେ ଦେଖିପାରୁଥିବେ ରାତି ବି ହେଇଗଲାଣି, କାହିଁକିନା ଆମକୁ ଘରକୁ ପହଞ୍ଚିବାର ଅଛି। ତ ଭିଡ଼ିଓଟି ଦେଖି ଚାଲନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ନିହାତି ସବସ୍କ୍ରାଇବଟେ କରିବେ, ଲାଇକ୍ଟେ କରିବେ, ସେୟାର ସାଙ୍ଗମାନଙ୍କ ପାଖକୁ ଆପଣମାନେ ସେୟାର କରିକି ପଠାନ୍ତୁ। ତ ବହୁ ମାତ୍ରାରେ ଭିଡ଼ିଓରେ ଭଲ ପାଇବା ଦିଅନ୍ତୁ।
ଖତରନାକ ଜାଗା, ଖତରନାକ ଜାଗା।
ପୁରା ଖତରନାକ ଜାଗା ପୁରା। ଏ ଭାଇ, ଏ ଭାଇ, ପୁରା ଖତରନାକ ଜାଗା ଭାଇ।
ମୋ ଜୀବନ
ଆପଣମାନେ ଦେଖିପାରୁଥିବେ,
ପାହାଡ଼ ବସିଥିଲି।
ଦେଖିପାରୁଥିବେ କେତେ ଖତରନାକ ଜାଗା। ମାନେ ଭାଇ ଆମର ହେଭି ଡ୍ରାଇଭର ଅଛନ୍ତି, ମାନତେ ପଡ଼ିବ। ଦେଖିପାରୁଥିବେ ଭାଇନାକୁ। ତ ଦେଖିପାରୁଥିବେ ବସ୍ ଆସୁଛି, ତ ଆମେ ବସ୍କୁ ଫଲୋ କରିକି ଆସିଥିନୁ। ବସ୍ ଯେତେ ସ୍ପିଡ଼ରେ ତଳକୁ ଖସୁଛି, ଆମେ ତାଠୁ ମାନେ ବହୁତ କମରେ ଆମେ ଖସିକି ଆସୁଛୁ। ଦେଖିବା ତ ଆମ ମାନେ ଆମ କ'ଣ କହିବି, ଆମେ ମୋ ଜୀବନ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏବାଟେ ଆସିଛି,
ମୋ ଆଖିରୁ ପାଣି ପଶିଯାଇଥିଲା। ମୁଁ କହିଲି ଚଲଉଛି ଗାଡ଼ି, ମୋ ଆଖିରୁ ପାଣି,
କିନ୍ତୁ ମଜା ଲାଗିଲା, ମାନେ ବହୁତ ମଜା ଲାଗିଲା।
ମୋ ଆଖିରୁ ପାଣି ପଶିଯାଇଥିଲା, ଠିଆ ସହଜ ଲାଗି।